ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ପହଞ୍ଚି ଯାଇଛୁ କଣ୍ଟାବାଳ ପଞ୍ଚାୟତର ଓଡ଼ିଶା ଗାଁରେ। ଦେଖନ୍ତୁ କିପରି ରହୁଛନ୍ତି, ତାଙ୍କର ବହୁତ ଅସୁବିଧାରେ ରହୁଛନ୍ତି। ଦେଖନ୍ତୁ, ତାଙ୍କର ବାହାରେ ହିଁ ରୋଷେଇ କରୁଛନ୍ତି, ସବୁ ବାହାରେ କରାଯାଉଛି। ବହୁତ ଅସୁବିଧାରେ ରହୁଛନ୍ତି। ଗୋଟେ ଦେଖନ୍ତୁ କେମିତି ଘର, ବହୁତ ଅସୁବିଧାରେ ଚଳୁଛନ୍ତି, ଦୁର୍ଦିନରେ ବହୁତ ରହୁଛନ୍ତି। ଦେଖନ୍ତୁ କିପରି ରୁମ୍ରେ ଏଇଠି 13ଟି ପରିବାର ରହୁଛନ୍ତି। ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି, ଏଠି ରହୁନାହାନ୍ତି। ବହୁତ ଅସୁବିଧାରେ ଚଳୁଛନ୍ତି। ମହଲ ବି ଗୋଟଉଛନ୍ତି ଏବେ। ମହଲ ଗୋଟେଇକିରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ସ୍ୱାମୀ ସମସ୍ତେ ବାହାରେ ରହୁଛନ୍ତି ଆଉ ବହୁତ ଅସୁବିଧାରେ ଚଳୁଛନ୍ତି। ଆସନ୍ତୁ ଦେଖନ୍ତୁ କେମିତି ଚୁଲିରେ ରୋଷେଇ, ସବୁ କାମ ଏଇଠି ବାହାରେ କରୁଛନ୍ତି। ତାଙ୍କ ଘର ଦେଖନ୍ତୁ କିପରି ରହିଛି। ଗୋଟିଏ ରୁମ୍ ହିଁ ତାଙ୍କ ଜୀବନ ବିତୁଛି। ଦେଖନ୍ତୁ, ରୋଷେଇବାସ ଚାଲିଛି ଦେଖନ୍ତୁ।
କୋଉ ନ୍ୟୁଜରେ ଦେଇଛନ୍ତି?
ତୁମ ନାଁ କ'ଣ?
ମୋ ନାଁ ସୂର୍ଯ୍ୟ ମୁଣ୍ଡା। 4 ନମ୍ବର କଲୋନୀ ଓଡ଼ିଶାରୁ କହୁଛୁ। ଆମର ଗୋଟେ ପରିବାରରେ 13 ଜଣ ରହୁଛୁ। ଆଉ ଘର ଆପ୍ଲାଇ କରିଛୁ, ଘର ଆସିନି। ରେସନରେ 3 ଜଣ ଚାଉଳ ପାଉଛନ୍ତି, ଆଉ ଅଧା ସବୁ ସେମିତି ଅଛି। ଆଧାର କାର୍ଡ଼ ସବୁ ଡକୁମେଣ୍ଟ ଅଛି, ଆଉ ଆପ୍ଲାଏ ବି କରିଛୁ, କିନ୍ତୁ ଆସିନାହିଁ। ଆଉ ବର୍ଷା ପବନ ହେଲେ ବି ସେଇଭଳିଆ ରହୁଛୁ, ୟା ତା ଘରେ ରୋଷେଇ କରୁଛୁ ବର୍ଷା ହେଲେ। ଆଉ ରହିବା ପାଇଁ ବି ବହୁତ ଅସୁବିଧା ହେଉଛି, ଆଉ ପଇସା ପତ୍ରରେ ବି ବହୁତ ଅସୁବିଧା ହେଉଛି। ଘରେ ବାପା ବି ଆଉ ଆମ ହଜବେଣ୍ଡ ବି ବାହାରେ ରହୁଛନ୍ତି, ଆଉ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ
କୋଉଠି ରହୁଛନ୍ତି ତୁମ ସ୍ୱାମୀ?
ସେ ଅଛନ୍ତି ତାମିଲନାଡ଼ୁରେ। ଆଉ ମୋ ଶ୍ୱଶୁର ସେ ବି ତାମିଲନାଡ଼ୁରେ ଅଛନ୍ତି। ଆଉ ସମସ୍ତେ ବାହାରେ ଅଛନ୍ତି, ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ
ଘର ଆସିଛି?
ଆସିନାହିଁ।
ଆପ୍ଲାଇ କରିଥିଲ?
ଆପ୍ଲାଇ କରିଛୁ 2 ଥର, ଆସିନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲ?
ବିଷୟରେ ଆମେ ପଞ୍ଚାୟତ ଆସିଥିଲେ କରିବା ପାଇଁ କହିଲେ, ସେଇଠି ନେଇକି ଡକୁମେଣ୍ଟ ସବୁ ଦେଇକିରି ଆପ୍ଲାଇ କଲୁ, ଆସିନାହିଁ। ଆଉ
ଏଠି 13 ଜଣ ରହୁଛ?
ଆଜ୍ଞା।
ଗୋଟିଏ ଘରେ?
ଆଜ୍ଞା।
ବର୍ଷା ଦିନେ କେମିତି ରୋଷେଇ କରୁଛ? ଏଇଥର ତ ବାହାରେ ରୋଷେଇ କରୁଛ, ବର୍ଷା ଦିନେ କେମିତି ରୋଷେଇ କରୁଛ?
ବର୍ଷା ଦିନେ ତ ରୋଷେଇ କରିପାରୁନୁ, ଯାଇକି ପର ଘରେ ରୋଷେଇ କରିକି ସିଆଡ଼େ ଖାଉଛୁ, ସିଆଡ଼େ ଶୋଉଛୁ। ବର୍ଷା ଛାଡ଼ିଲାଠୁ ଆଉ ଥରେ ଘରକୁ ଆସିକି ରହୁଛୁ। ଆଉ
ହଉ, ପାଣି ଆସୁଛି? ୱାଟର ସପ୍ଲାଇ ପାଣି?
ପାଣି ଆସୁଛି, ଏମିତି ପାଣି ଆସୁଛି ତ, ଆଉ ଥରେ ଥରେ ପାଇପ୍ ଫାଟିଲେ ଆସୁନି, ନହେଲେ ଆସୁଛି ପାଣି।
ହଉ, ଜଣ ଘର ଆଜି କେମିତି ଅବସ୍ଥାରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୌଣସି ଯୋଜନା ମିଳିପାରୁନି, ବହୁତ ଅସୁବିଧାରେ ଚଳୁଛନ୍ତି। ଦେଖ, ଏଇଠି ରୋଷେଇ ସାରା ତାଙ୍କ ଘର କେତେ ଲିପା ପୋଛା କରିନା ପୁରା ଚିକଣ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ରୋଷେଇ ହେଉଛି ତାଙ୍କର। ବହୁତ ଚିକଣ ରଖିଛନ୍ତି ଘର ଦ୍ୱାର। ତାଙ୍କର ସାମଗ୍ରୀ ଏଇଟା ଦେଖନ୍ତୁ କିପରି ରଖାହେଇଛି, କେଉଁ ଅବସ୍ଥାରେ ରହୁଛନ୍ତି ଦେଖନ୍ତୁ। ଏପଟେ ଧାନ ରଖିଛନ୍ତି, ଏପଟେ ସମସ୍ତେ ରହୁଛନ୍ତି। ଦେଖନ୍ତୁ କିପରି ରହୁଛନ୍ତି। ଫୁଲ ଗୋଟେଇକିରି ଆଣିକି ସଂଗ୍ରହ କରୁଛନ୍ତି। ମହୁଲ ଫୁଲରେ ବିକ୍ରି କରିକି ପେଟ ପୋଷୁଛନ୍ତି। ତାଙ୍କ ପରିବାର ଦେଖନ୍ତୁ କିପରି ରହୁଛନ୍ତି, ବହୁତ ଅସୁବିଧା ରହୁଛି। ଏଇଟା ଆପଣଙ୍କ ଘର? କୁଆଡ଼େ? ଆଚ୍ଛା, ଏଇଠି ଆସିଛ? ହଉ, ଚାଳ ଘରେ ରହୁଛନ୍ତି, ଏବେ ଛାଣି କରିଦେଇଛନ୍ତି। ବହୁତ ଚାଳ ଘର, କିନ୍ତୁ ଲିପା ପୋଛା କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବହୁତ ଚିକଣ କରିବା ପାଇଁ। ନାଁଟା କ'ଣ କହିଲ?
ପ୍ରୀତି ମୁଣ୍ଡା।
ପ୍ରୀତି ମୁଣ୍ଡା। ଘର? କେମିତି ଚଳୁଛ? ଘର ମିଳିଛି? ଚାଉଳ? କେତେ ଜଣ ରହୁଛ?
4 ଜଣ।
ରେସନ କାର୍ଡ଼ ଚାଉଳ ବି ମିଳୁନି? ଆଉ କ'ଣ କ'ଣ ମିଳୁଛି? ଘର ନାହିଁ? କେମିତି ଚଳୁଛ?
ଘର ଘରକୁ ଯାଉଛୁ ଶୋଇବାକୁ।
ପର ଘରେ ଶୋଉଛ?
ଆଉ ଚାଷବାସ କେମିତି ନା କ'ଣ କିଛି ନାହିଁ?
ନାଇଁ, ଚାଷବାସ କରୁ।
ଆଚ୍ଛା।
କିଣିକିରି ଚଳୁଛୁ।
ଆଉ ରୋଜଗାର କେମିତି କରୁଛ ପଇସା?
ଇଏ ବାପା କରୁଛନ୍ତି ରୋଜଗାର।
ହଉ ହଉ।
ଯାହା ଆଣୁଛନ୍ତି ସେଇଟା ଖାଉଛୁ।
ହଉ, ଦେଖନ୍ତୁ, ଆମେ ଗୋଟେ ଗାଁକୁ ପଳେଇ ଆସିଛୁ। ଦେଖନ୍ତୁ କେମିତି ଜରି ପାଲତରେ ରହୁଛନ୍ତି, କେମିତି ଅବସ୍ଥା ଦେଖନ୍ତୁ। ଜରି ପାଲତରେ ବିତୁଛି ଜୀବନ, ବହୁତ ଅସୁବିଧାର ଦୁର୍ଦିନରେ ରହୁଛନ୍ତି। ଦେଖନ୍ତୁ କିପରି ରହୁଛନ୍ତି ଆଉ ତାଙ୍କ ଘର କିପରି ରହିଛି ଦେଖନ୍ତୁ। ଏଇଟା କ'ଣରେ କରିଛ ଏଇଟା? ଏଇ ଯେଉଁ ଚିକଣ କରିଦେଇଛ, ଏଇଟା କ'ଣରେ? ଆଚ୍ଛା, ବହୁତ ଚିକଣ ରହୁଛି ତ। ଆଉ ଦେଖନ୍ତୁ ତାଙ୍କ ଘର କେମିତି। ଏଠି ତାଙ୍କର ଧାନ ସିଝାଉଛନ୍ତି, ଏଇଠି ରୋଷେଇ, ଏଇଠି ରୋଷେଇ। ଆଉ ବର୍ଷା ଦିନେ କେମିତି ରୋଷେଇ କରୁଛ?
ବର୍ଷା ଦିନ ତ ସେଇଠି ରୋଷେଇ କରୁଛୁ, ଆଉ ପାଣି ପଡୁଛି ସେଇଭଳି ଆଉ।
ଆଚ୍ଛା, ଏଇଠି ରୋଷେଇ କରୁଛ?
ଏଇଠି ରୋଷେଇ ସବୁ ଘରର ତ ଗଳୁଛି ଆଉ।
ଆଉ କେତେ ଜଣର?
5 ଜଣ ରହୁଛୁ ଆମେ ଆଉ।
ଓହୋ।
ବାପା ତ ତାଙ୍କର ଅଲଗା।
ହୁଁ, କୁହ।
ବାପା ତ ଅଲଗା ରହୁଛନ୍ତି, ଆମେ ତ 4 5 ମାଛ ଏଠି ରହୁଛୁ ଆଉ ଜରିପାଲ ଦେଇକିନି। ଆଉ ଏମିତି ପରିସ୍ଥିତି ଖରାପ, ଆମର ବିଲ ନାହିଁ କି ବାଡ଼ି ନାହିଁ, ପୁରା ନିହାତି ଗରିବ ଘର। ଆଉ ଗରିବକୁ କାହିଁ ଆଉ ଚାହୁଁଛନ୍ତି ସେମାନେ? କିଛି ଚାହୁଁନାହାନ୍ତି। ଯେ ଧନୀ ଲୋକ ତ ତାଙ୍କୁ ଦେଲେ 3 4ଟା ଘର, ଆମକୁ ତ ଜରିପାଲ ନିଜେ ରହିକିନି ରହୁଛୁ ଯେ କାହିଁ ଆଉ ଘର ନା ଦ୍ୱାର କିଛି ନାହିଁ।
ଇଲେକ୍ସନ ଆସିଲେ ନେତା ମନ୍ତ୍ରୀଙ୍କ ଆସନ୍ତି, କ'ଣ କୁହନ୍ତି?
ସେମାନେ କହିବେ ଘର କରିଦେବୁ, କାହିଁ ଆଉ ଘର କରିଦେଉଛନ୍ତି? ଘର କିଛି କରୁନାହାନ୍ତି।
ଆଚ୍ଛା, ଆଉ କ'ଣ କୁହନ୍ତି ସେମାନେ?
ସେମାନେ କହିବେ ଘର କରିଦେବୁ, ଏମିତି ଭୋଟ ଦିଅ କହିବେ, ତାହେଲେ ଭୋଟ ନେଇଯିବେ। ଭୋଟ ନେଲାକୁ କାହିଁ ଗରିବ ଲୋକ କିଛି ଦଉନାହାନ୍ତି।
ଆଚ୍ଛା, ଏଠି କେତେ ଜଣ ରହୁଛ?
ଆମେ 5 ଜଣ ରହୁଛୁ, 5 ମାଛ। ଏଠି ବର୍ଷା ପଡୁଛି ହେଲେ ବି ଆମେ ରହୁଛୁ ଆଉ। ବାପା ତାଙ୍କର ଅଲଗା ଆଉ।
ହଉ, ଆଉ କେମିତି କେମିତି ରୋଜଗାର କରୁଛ?
କେମିତି ଏମିତି ଯାଉଛନ୍ତି ବାହାରକୁ, ଆଣିଲେ ଖାଉଛୁ, ନହେଲେ ନାହିଁ ଆଉ। ଭୋକ ଉପାସରେ ଏମିତି ରହୁଛୁ, ନହେଲେ ଆଉ କିଛି ନାହିଁ ଆଉ।
ଆଚ୍ଛା, ହଉ, ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ଯଦି ସରକାର ତରଫରୁ କୌଣସି ଯୋଜନା, ରେସନ କାର୍ଡ଼ ଚାଉଳ?
ରେସନ କାର୍ଡ଼ ଚାଉଳ ପାଉଛୁ।
କେତେ କେଜି?
ଆମେ ପାଉଛୁ 35 କିଲୋ। 3 ମାଛ ଆମେ ପାଉଛୁ, ଆଉ ଯୋଡ଼େ ପୁଅକୁ ଝିଅ ପାଉନାହାନ୍ତି।
ସେଥିପାଇଁ ସେ ବହୁତ ଅସୁବିଧାରେ ରହୁଛନ୍ତି। ଦେଖନ୍ତୁ, ସେ ଯଦି ସରକାର ତରଫରୁ କିଛି ଯୋଜନା ମିଳିଯାଆନ୍ତା, ସେ ନିହାତି ଉପକୃତ ହେଇପାରନ୍ତେ। ଆଉ ଏମିତି ଅବସ୍ଥାରେ ରହୁଛନ୍ତି। ହଁ, ତାଙ୍କ ଚିତ୍ର ଦେଖନ୍ତୁ କେଉଁ ଅବସ୍ଥାରେ ରହୁଛନ୍ତି।
ବେଳେ ବେଳେ ବି ଉପାସ ରହିଯାଉଛନ୍ତି ଆମ ପିଲା ଛୁଆ। ବିଲ ନାହିଁ କି ପାଣି ନାହିଁ। ଆଜି ଟିକେ ଭାଗୁଆରେ କରୁଛୁ ବୋଲି ଧାନ ଯୋଡ଼େ ସିଝେଇଛି। ଆଉ ନହେଲେ ହଁ, ଭାଗୁଆରେ କରୁଛୁ।
ଏଇଟା ଭାଗୁଆରେ କରିଛ ଏଇଟା?
ବିଲ ନାହିଁ, ବାଡ଼ି ନାହିଁ। ଭୋକ ଉପାସରେ ଛୁଆମାନେ ବି, ଆମ ପିଲାମାନେ ରହିଗଲେ 8 9 10 ଦିନ ଭଳିଆ ଭୋକରେ।
କେବେ?
ହଁ, ହେଲାଣି ଏଇ ଗଲା ବର୍ଷ ଖରା ମାସରେ ଏଇଭଳିଆ ବର୍ଷେ ହେବ ଆଉ। ହଁ, ରହିଗଲେ ଉପାସ। ଯୋଉଠୁ 500 ଟଙ୍କା ପଇସା ବି ନଥାଏ, ସେମାନେ ତ କାମ କରି ଗଲେ ଯାଇନଥିଲେ ବାହାରକୁ, ଏମିତି ଭୋକ ଉପାସରେ ରହିଲୁ। ଆଉ ମୋ ନାନୀ ଗୋଟେ ଜଣେ 150 ହେବେ, ସେମାନେ ଏମିତି ପଇସା 500 ଟଙ୍କା 500 ପଠେଇଥିଲେ ଯେ ସେଠୁ ଚାଉଳ କିଣିଲୁ ସେ ଟଙ୍କା 500ରେ। ପଇସା ବି ଆମକୁ ଆମ ହାତରେ ବି ପଇସା ବି ରହୁନି କି ଆମେ ବି ରୋଜଗାର କରିପାରୁନୁ। ଜଣେ ଲୋକଟା ଏକୁଟିଆ କେତେ ରୋଜଗାର କରିବ?
କ'ଣ କାମ କରନ୍ତି?
ଏମିତି ବାହାରକୁ ଯାଇକିନା କୁଲି ମଜୁରୀ ହିସାବରେ କାମ କରୁଛନ୍ତି ଆଉ, ନହେଲେ କାମ କିଛି ନାହିଁ।
ବହୁତ ଅସୁବିଧା ଚଳୁଛି।
ବହୁତ ଅସୁବିଧା ଆମେ ଅଛୁ। ଆମ ଅସୁବିଧା ଶୁଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଜାଣିଲ। ଆଉ ପିଲା ଛୁଆକୁ କେତେବେଳେ ସାର୍ଟ ଖଣ୍ଡେ ବି ଦେଇପାରୁନୁ, କେତେବେଳେ ପେନ୍ ଖଣ୍ଡେ ବି ପାଠ ପଢ଼ିବା ପାଇଁ ଦେଇପାରୁନୁ।
ପିଲାରେ କେତେ ପାଠ ପଢୁଛନ୍ତି?
ପିଲା ଗୋଟେ ପଢୁଛି, ଏଥର ପଢିବ ନବମ ଆଉ। ହଁ।
ଆଉ ଗୋଟେ?
ଆଉ ବଡ଼ ପଢିବ ନବମ, ଆଉ ଗୋଟେ ପଢିବ ଚତୁର୍ଥ। ଆଉ ଝିଅଟା ପଢୁଛି ପ୍ରଥମ, ଏଥର ପଢିବ ଦ୍ୱିତୀୟ ଆଉ।
ହଉ, ଠିକ୍ ଅଛି। ଆପଣ ବହୁତ ଅସୁବିଧାରେ ଅଛନ୍ତି ଜାଣିଲୁ। ଆଉ ତାଙ୍କ ବୋହୂ ତାକୁ କହିଥିଲ ୱାର୍ଡ଼ ମେମ୍ବରକୁ?
ହଁ, କହିଥିଲୁ।
ସେ କ'ଣ କହିଲା?
ତା କିଛି କହିଲେନି, ହଁ କରିଦେବା ଘର, କିଛି କହିଲେନି ସେମାନେ।
ତମେ ତ ପାଠ ପଢିଥିବ ନା ପାଠ ପଢିନ?
ହଁ, ପଢିଛୁ।
କେତେ ପଢିଛ?
ଦଶମ ଯାକ।
ଏଇଠି ପଢିଛ?
ହଁ, ହାଇସ୍କୁଲରେ।
+2 କଲନି? ତୁମେ ତ କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଲନି?
+2 କରିବା ପାଇଁ ପଇସା ନାହିଁ, କିଛି ନାହିଁ। ତାର ଏତିକି ପାଠ ପଢ଼ କହିଲେ, ଏତିକି ପାଠ ପଢ଼ିଲେ।
ଏବେ କ'ଣ କରୁଛ ସବୁ?
ଏବେ ଘରେ।
ଇନକମ୍ କେମିତି ଆସୁଛି?
ଇନକମ୍ ବିଲବାଡ଼ି ଚାଷ କରିକି ଖାଉଛୁ।
ଏବେ ତ କିଛି ନାହିଁ ବିଲବାଡ଼ି।
ଏବେ ନାହିଁ, ହେଲେ ବି ଘରେ ଅଛୁ, କିଛି କରୁନୁ।
ପଇସା କେମିତି ଆସୁଛି, ଚଳୁଛ କେମିତି?
ପଇସା କକା ଆଉ ବାପା ଯାଇଛନ୍ତି, ସେମାନେ ମାସରେ କେବେ ପଇସା ପଠେଇଲେ ଚଳିବୁ।
କୁଆଡ଼େ ଯାଇଛନ୍ତି?
ଜଣେ ଯାଇଛନ୍ତି ଭୁବନେଶ୍ୱର, ଆଉ ଜଣେ ଯାଇଛନ୍ତି ଚେନ୍ନାଇ।
ସେଠି କ'ଣ କରୁଛନ୍ତି?
ସେଠି କ'ଣ କାମ ଆମେ କହିପାରୁନୁ।
ଚାଷ କେତେ କରୁଛ? ଚାଷ ଧାନ ଚାଷ କରୁଛ?
ହଁ।
କିଏ ସବୁ ତୁମ ସାହାଯ୍ୟ କରୁଛି ଚାଷ କାମରେ?
କିଏ ଆମ ବାପା ମା ମାନେ ସାହାଯ୍ୟ କରୁଛନ୍ତି।
ଏବେ କୁଆଡ଼େ ପଳେଇଛନ୍ତି?
ସେ କାମ କରି ବାହାରକୁ ଯାଇଛନ୍ତି।
ଚାଷ ସରିଲେ ବାହାରକୁ ପଳାଉଛନ୍ତି?
ହଁ।
ଆଚ୍ଛା।
ପଇସା ପତ୍ର ଆଣିକି ଆଉ କୋଉଠୁ ଆମେ।
ତମ ଦି ଭଉଣୀ କେମିତି ରହୁଛ ଏଠି ରୋଡ଼ କାନ୍ଥରେ? ତ ଡରୁଥିବ କି କ'ଣ ହଉଥିବ? ଆଉ କିଏ ଥିବ? ତମ ବୁଢ଼ୀ ଅଛି?
ହଁ, ବୁଢ଼ୀ ଅଛି, ଅପା ଅଛନ୍ତି, ମା ମାନେ ଅଛନ୍ତି, ଆଉ ଗୋଟେ କକା ଅଛନ୍ତି, ମଝିଆ କକା, ସେମାନେ ବି ହାଟ ପଳେଇଛନ୍ତି।
ଆଚ୍ଛା।
ତାଙ୍କ ଘର ସେଇ ଆର୍କଟା ସେପଟେ।
ହଉ।
ସେଇ ପଞ୍ଚାୟତରେ।
ପଞ୍ଚାୟତରେ ପକେଇଥିଲେ ଯେ କାହିଁ
ଫର୍ମ ପକେଇଥିଲୁ, ହେଲେ ବି କାହିଁ ଆଇଲାନି ଘର।
ଆମର ଆଇଲା, ତାଙ୍କର ଆଇଲାନି।
ଆଚ୍ଛା, ଆଉ ଏଇଠି ପାଖରେ ଅଛନ୍ତି ୱାର୍ଡ଼ ନମ୍ବର କହିଲନି?
ୱାର୍ଡ଼ ନମ୍ବର କହିଲୁ, କାହିଁ କିଛି ସେମାନେ କହିଲେ।
ଅନଲାଇନରେ ପକେଇଥିଲ?
ଅନଲାଇନରେ ଏବେ ମାସେ ହେବ ପକେଇଛି ଅନଲାଇନରେ।
ଆଚ୍ଛା, କେତେ ଜଣ ରହୁଛ?
ଆମେ ଏଠି ମା ବାପା, ତାପରେ ଆମେ 5, 6, 7, 8 ଜଣ।
8 ଜଣ ରହୁଛ। ଚାଉଳ କେତେ କେଜି ପାଉଛ?
ଚାଉଳ 25।
ଦେଖନ୍ତୁ, ସେ 25 ଜଣ ଯେଉଁ 25 କେଜି ପାଉଛନ୍ତି, 8 ଜଣ ରହୁଛନ୍ତି, ବହୁତ କେଉଁ ଅବସ୍ଥାରେ ରହୁଛନ୍ତି ଟିକେ ଦେଖନ୍ତୁ। ଆଉ ସେ ତାଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି, ବହୁତ ଦରିଦ୍ର ସୀମା ରେଖା ତଳେ ରହୁଛନ୍ତି।
ତାପରେ ଆମର ଏପଟେ ଆଗରୁ ଖଞ୍ଜା ବାପା ମା ଯେତେବେଳେ ଥିଲେ ସେତେବେଳେ ଏକାଠି ଥିଲୁ।
ହୁଁ ହୁଁ ରେସନ କାର୍ଡ଼ ଚାଉଳ ପାଉଛ?
ରାସନ କାର୍ଡ଼ ପୁଅ ବୋହୂମାନଙ୍କର ପାଉନାହାନ୍ତି।
ହୁଁ ହୁଁ କଣ ପାଉଛ?
ଆମର ପାଉଛୁ, ହେଲେ ବି ଆମର 2 ଜଣଙ୍କର କଟି କାଟିଦେଲେ।
ହଁ।
ମୋର କଟି ଯାଇଛି ନା ଜମା ଛୁଆ ତିନି।
କେତେ କେଜି ପାଉଛ ଚାଉଳ?
5 କେଜି ମାସ।
କେତେ ଜଣ ପାଉଛ?
ଏଇନା ପାଉଛନ୍ତି 15 କେଜି।
ହୁଁ ହୁଁ କାହା ନାଁରେ ରେସନ କାର୍ଡ଼ ଅଛି, ତୁମ ନାଁରେ ନା?
ରାସନ କାର୍ଡ଼ ତାଙ୍କ ନାଁରେ ଅଛି।
ଆଚ୍ଛା।
ଆଉ ବୋଉମାନେ ଏଇନା ଅଲଗା ଅଛି, ତାଙ୍କର ସବୁ ହେଇଛି, ତାଙ୍କ ପାଇଁ ବି ଫର୍ମ ପକେଇଥିଲୁ, ତାପରେ ଏଇଟା ବି କରିଦେଲେ ନାହିଁ।
ହୁଁ ହୁଁ
ଖାଲି ପୁଅ ପାଉଛି ତା ବାପା ନାଁର 5 କିଲୋ ଚାଉଳ ଆଉ।
ହୁଁ ହୁଁ ହଉ।
ତାଙ୍କ ବାପା ଉଠେଇକି ଆଣୁଛନ୍ତି, ତାପରେ ପୁଅକୁ ଦଉଛନ୍ତି 5 କିଲୋ ଚାଉଳ। ଆଉ ଏଇନା ତ ପୁଅ ନଷ୍ଟ ହେଇଗଲା, ଏଇନା ଆଉ ଏଇନା ଆମେ ନେଇ ଚଳେଇବୁ ଆଉ।
ହଉ। ତାଙ୍କର ଭତ୍ତା ପାଉନାହାନ୍ତି? ଇନ୍ଦିରା ଆବାସ ବି ଆସିନି?
ନାଇଁ, ଆସିଥିଲା ଯେ କାଟିଦେଲେ।
ଉଁ ହୁଁ। କୌଣସି ଯୋଜନା ତୁମ ପାଖରେ ପହଞ୍ଚି ପାରୁନି?
ରେସନ ପାଇଁ ତ 2-3 ଥର ଯାଇଥିଲି ଯେ କହିଲେ ରେସନ ହବ ଯେତେବେଳକୁ ଫୋନ କରିବୁ କହିଲେ, କାହିଁ ଆଉ।
କୋଉଠି ବ୍ଲକ ଯାଇଥିଲ?
ହଁ, ଯାଇଥିଲି।
ହୁଁ ହୁଁ। ତୁମ ନାଁଟା କ'ଣ କହିଲ?
ଆମ ନାଁ ନମିତା ମୁଣ୍ଡା।
ତାଙ୍କ ନାଁ?
ଆଉ ଏମିତି ମାସୁରୀ।
ଏଇଠି ରହୁଛ? ଆଚ୍ଛା।
ଏଟା ଆମ ବଡ଼ ବୋଉ।
ହୁଁ ହୁଁ।
ଘର ଆସିଥିଲା, ତାପରେ ଏଠୁ ଗଲେ ନାଇଁ ତମର କ୍ୟାନସଲ ହେଇଗଲା କହିଲେ।
ଘର ଆସିଥିଲା, ନାଁ ଥିଲା ଲିଷ୍ଟରେ?
ହଁ, ନା ଥିଲା।
ପଞ୍ଚାୟତରେ ଦେଖିଥିଲ?
ହଁ, ଦେଖିଥିଲେ, ଘର ଆଇଥିଲା।
କେତେ ମାସ ଯାଇଥିଲ ଏଇ ସରପଞ୍ଚ ବେଳକୁ ନା ଆର ସରପଞ୍ଚ?
ଆର ବୋଉ।
ଆଚ୍ଛା।
ସେଟା ତାଙ୍କର ଆସିକି ନା ଘର କରିକି ରହିଲାଣି ହେଇ ଘର।
ହୁଁ, ହଉ।